ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ହେ ମୋ ପ୍ରିୟ ସମସ୍ତ ସୁଧୀବୃନ୍ଦଙ୍କୁ କୋଟି କୋଟି ପ୍ରଣାମ। ଆଜି ଆଜ୍ଞା ଆମେ ଦେଖିବା ଗୋଟେ ସୁନ୍ଦର ବିଷୟବସ୍ତୁ, ପୁରାଣକୁ ଆସିବା, ନୃସିଂହ ପୁରାଣ। ନୃସିଂହ ପୁରାଣରେ ନୃସିଂହଙ୍କର କଥା କେମିତି କିଏ କ'ଣ କହୁଛନ୍ତି ଆଜ୍ଞା ଶୁଣିବା। କିଛି ଗୀତ ଆକାର ପଢ଼ୁଛି, ଆପଣମାନେ ଶୁଣିଲେ କର୍ଣ୍ଣ ପବିତ୍ର ହେବା ସହିତ ଗୃହ ବି ପବିତ୍ର ହେବ। ସେ କ'ଣ କହୁଛନ୍ତି ଆଜ୍ଞା? ଏ ଶୁଣ ଆହେ ସାଧୁ ଜନ, ଦେଇ ମନ ଧ୍ୟାନ, ନୃସିଂହ ପୁରାଣ ଅଟେ ଅପୂର୍ବ କଥାନମ। ଏ ଶୁକଦେବ ବ୍ୟାସ ସୁତ ସୁଶାନ୍ତେ କହନ୍ତି, ପରୀକ୍ଷିତ ନରପତି ଯାହା ପଚାରନ୍ତି। ପବିତ୍ର ନୃସିଂହ ଗାଥା ପ୍ରାରମ୍ଭରେ ଜାଣ, ଶୁଣିଥିଲେ ବ୍ରହ୍ମା ମୁଖ ନାରଦ ଯୋଗୀଣ। ଦେଖନ୍ତୁ ଆଜ୍ଞା, ମୁଁ ଆପଣମାନଙ୍କୁ କହିଛି ସବୁ ପୁରାଣର ବିଷୟବସ୍ତୁ ଆମେ ଆଲୋଚନା କରିବା। ଶୁକମୁନି କହୁଛନ୍ତି କାହା ଆଗରେ? ପରୀକ୍ଷିତ ଋଷିଙ୍କ ଆଗରେ କହୁଛନ୍ତି, ପରୀକ୍ଷିତ ରାଜାଙ୍କ ଆଗରେ କହୁଛନ୍ତି। କେତେବେଳେ କହୁଛନ୍ତି ନା ଯେତେବେଳେ ପରୀକ୍ଷିତ ରାଜାଙ୍କ ବ୍ରହ୍ମ ଅଭିଶାପ ହେଇଛି, ସେ ବ୍ରହ୍ମଶାପରେ ସେ ନେଇକି ଯେ ଭାଗବତ ପାରାୟଣ କଲାବେଳେ ସେ ସବୁ ପୁରାଣ ଶାସ୍ତ୍ର ତାଙ୍କ ପାଖରୁ ଶୁଣୁଛନ୍ତି। କଥା କେତେ ସମୀଚୀନ ଆପଣମାନେ ବିଚାର କରନ୍ତୁ। ସେ ଯେତେବେଳେ ଶୁଣୁଛନ୍ତି, ସେ ସେତେବେଳେ ତାଙ୍କୁ ସେ କହୁଛନ୍ତି, ପରୀକ୍ଷିତ ରାଜାଙ୍କୁ ଶୁକମୁନି କହୁଛନ୍ତି ଯେ ନୃସିଂହ ଦେହ ଏବେ ନାରାୟଣ, ମାରିବେ ତାରିବେ ସେଉ ସୁର ଯେ ଦାରୁଣ, ମୂର ଯେ ଦାରୁଣ, ମୂର ଦାରୁଣ, ମୂର ଦାରୁକୁ ନାଶ କରିବା ପାଇଁ ନୃସିଂହ ଅବତାର ହେବେ। ତେଣୁ ସେ କ'ଣ ତାର ବିଷୟବସ୍ତୁ ଆମେ ଆସ୍ତେ ଆସ୍ତେ ଦେଖି ଦେଖି ଯିବା। ସେ କ'ଣ କହୁଛନ୍ତି? ଏ ବୃତ୍ତାନ୍ତ ଭାଗବତେ କହିଛି ବୁଝାଇ, ଲୀଳାମାନ ଯେ ଧିଆନ ଭାଗବତେ ଅଛି। ଶେଷ ଦେବ କଥା ଭାବ ବିସ୍ମୟ କରିତି। ଭଲ କଥା କହୁଛନ୍ତି। ହେ ରାଜନକୁ ସେ କହୁଛନ୍ତି, ହେ ରାଜନ କଥା ମାନ ସଂକ୍ଷିପ୍ତରେ ପୁଣ, କହୁଛି ବୁଝାଇ ଏବେ ନୃପତି ହୋ ଶୁଣ। ବ୍ରହ୍ମହତ ଋଷି ସୁତ ଦିନ କେ କହିଲେ, ପତି ଦକ୍ଷ ପ୍ରଜାପତି ପୁତ୍ରକୁ ମାଗିଲେ। ମହାଭୟ ଦକ୍ଷ ରାୟ ସହଜେ ଅଟନ୍ତି, କେହି କେହି ବିପ୍ର ହୋଇ ସମର୍ଥ ହୋଇଥି। ବ୍ରହ୍ମହତ ବ୍ରହ୍ମସୁତ କରି ସଂଗଠିତ, ବିନା କରେ ସ୍ୱର୍ଗପୁରେ ହେଲେ ଉପଗତ। ପାତକ ଅନେକ ତାଙ୍କୁ ବ୍ରହ୍ମ ହତ୍ୟା କରି, ତିରସ୍କାର ସବୁଠାରୁ ପାଇ ସ୍ୱର୍ଗପୁରୀ। ସ୍ୱର୍ଗେ ଦେଖ କେହି ମୁଖ ନ ଚାହିଲେ ତାକୁ, ବୁଦ୍ଧିମତା ବ୍ରହ୍ମସୁତା ମୌନରେ ଦେଖି। ଏମନ୍ତ ଭାବ ଅନେକ ଚିନ୍ତିଲେ ମନରେ, ମନ୍ଦ ବୁଦ୍ଧି କଲି ସିଦ୍ଧି କରି ଅତି ବଲେ। ଦେଖନ୍ତୁ, ବ୍ରହ୍ମ ହତ୍ୟା ପାତକ ତାଙ୍କୁ ଲାଗିଛି। କାହାକୁ? ବ୍ରହ୍ମାଙ୍କର ପୁଅଙ୍କୁ ଲାଗିଛି। ତେଣୁ ସେ ବିଷୟରେ ସେ ଚିନ୍ତା କରୁଛନ୍ତି। ସେ କ'ଣ କହୁଛନ୍ତି ସେ ବିଷୟରେ ଆମେ ଆଗକୁ ଆସ୍ତେ ଆସ୍ତେ ଦେଖିବା। ଯେହେତୁ ଲେଖକାରମାନଙ୍କର ଲେଖ କଥା, ଆଗକାର ଯେଉଁ ବହି ଥିଲା, ଆଗକାର ଲେଖା ଏବେକାର ଲେଖା ଉପରେ ବହୁତ ଫରକ ରହୁଛି। କାରଣ ମୁଁ ଅବଶ୍ୟ ପୁରାଣ ପଢ଼ିନି ବିଶେଷ, କିନ୍ତୁ କାହିଁକି ଜଣେ ମିଛ କହେନି। କାରଣ ଏବେକାର ବହିର ଲେଖା, ଆଗକାର ଯେଉଁ ନୃସିଂହ ପୁରାଣର ଯେଉଁ କଥା ଅଛି, ମୁରଦାରୁ ସେ ବଦ୍ରିକା ଆଶ୍ରମରେ ରହିଥିଲେ, ବଦ୍ରିକା ଆଶ୍ରମରେ କ'ଣ କଲେ କ'ଣ ନାହିଁ ସେ ବିଷୟରେ ମୁଁ ସଂକ୍ଷିପ୍ତ ବି ବହୁତ ଆଶ୍ରମରେ କହିଛି। ବଦ୍ରିକଟକ ଯେଉଁଟାକୁ ସେ ବଦ୍ରିକା ଆଶ୍ରମ ବୋଲି ସେ କହୁଛନ୍ତି, ତା ଭିତରେ ଆମେ ଆସ୍ତେ ଆସ୍ତେ ଦେଖି ଦେଖି ଯିବା ଆଗକୁ ବି, ତା ଭିତରେ ବି ବହୁତ ସଂଶୟ ବାହାରିବ। ଯେଉଁ ମାଳିକା କଥା, ଯେଉଁ ମାଳିକାକାର ଲେଖୁଛନ୍ତି, ଯେଉଁ ମାଳିକା ଆପଣମାନେ ଦେଖୁଥିବେ ସବୁ ଜଗତସିଂହପୁର ଲାଇନରେ ଖାଲି ମାଳିକା ଭକ୍ତଙ୍କର ସ୍ଥାନ ଆଉ ଋଷି ମୁନି ଋଷିମାନଙ୍କର ସ୍ଥାନ, ଆଉ ଅନ୍ୟ କୌଣସି ଜାଗାରେ ନାହିଁ ଏତେଟା। ତାର କାରଣ କିଏ କହିବ? ଏଇଠି ଗୋଟେ ପ୍ରଶ୍ନ ଠିଆ ହେଇକି ରହିବ। ଯେଉଁମାନେ ଚ୍ୟାନେଲ କରି ଛାଡ଼ୁଛନ୍ତି, ମାଳିକା ଗବେଷକ କରୁଛନ୍ତି, ତାର ମୋତେ ପ୍ରଶ୍ନର ଉତ୍ତର କହିବେ କି? ଛାଡ଼ନ୍ତୁ, ଆମେ ତାପରେ ଦେଖିବା ସେ କ'ଣ କହୁଛନ୍ତି। ଯେ ସିଏ ଏ ଯେଉଁ ପୁରାଣ କଥା ସେ କହୁଛନ୍ତି, ସବୁ କଥା ବୁଝାଇଲେ ଡାକି ନିକଟକୁ, ଦୋଷ ମୋର ଯେ ଅପାର ମୁହିଁ କରିଅଛି, କି କରିବି ଉଦ୍ଧରିବି ଦେବ କୁହ ଚିନ୍ତି। ଦେବଗଣ ଏବେ ଶୁଣ ନାରଦେ ବୋଲନ୍ତି, ଭଲ କଥା ଦେଖି ଚିନ୍ତା ଶୁଣ ତାବ କତି। ବ୍ରହ୍ମହତ୍ୟାଙ୍କର ଚିନ୍ତା ପାତକେ ପଡ଼ିଲେ, ତାର କ୍ଷୟ ଯେ ନିଶ୍ଚୟ ଅଛି ପୁରାଣରେ। ଯେ ସିଏ କହୁଛନ୍ତି, ନାରଦ କହୁଛନ୍ତି ଦେବତାମାନଙ୍କୁ, ବ୍ରହ୍ମହତ୍ୟାର ଯେଉଁ ତମ ଅଭିଶପ୍ତ ହେଉଛ, ତେଣୁ ସେ ଅଭିଶପ୍ତକୁ ତମର ମୁଖ୍ୟ ପାଇବା ପାଇଁ ପୁରାଣ, ଯେ ପୁରାଣ ନ ଶୁଣିନ କୋଟି ଗଙ୍ଗା ସ୍ନାନ, ଯେ ଲୋକ ନାହିଁ ମିଳେ ଏବେ ଗାଉ ପୁଣ୍ୟ। ଦେବଗଣ ବାକ୍ୟମାନ ନାରଦଙ୍କୁ କହି, ଶ୍ରବଣ ବିନା ପୁରାଣ ଆନ ଗତି ନାହିଁ। ଏମନ୍ତ ଯେ ଦେବ ବାକ୍ୟ ନାରଦ ଶୁଣିଲେ, ଏଥୁ ଅଧେ ଶୁଦ୍ଧ ଚିନ୍ତେ ସ୍ନାନ ସେହୁ ଗଲେ। ସୁଧବନ୍ତ ବ୍ରହ୍ମା ସୁତ ତହିଁ ପରେ ଏଲେ, ବ୍ରହ୍ମପୁରେ ଗତି କଲେ ବେଦ ଜାଣିବାରେ। କିଏ ଯାଉଛନ୍ତି? ନାରଦ ଯାଉଛନ୍ତି। ନାରଦଙ୍କୁ ବ୍ରହ୍ମହତ୍ୟାର ଦୋଷ ଲାଗିଛି। ଦେଖନ୍ତୁ, ସେଠି ଲେଖକ ଲାଗେ ଲେଖିଥିଲେ ଦେବଗଣ, ଏଠି କହୁଛନ୍ତି ନାରଦଙ୍କୁ ଲାଗିଛି। ସେ ପିତାମହଙ୍କ ପାଖକୁ ଯାଉଛନ୍ତି ପୁରାଣ ଶୁଣିବା ପାଇଁ। କିଏ ଏ କଥା କହୁଛନ୍ତି? କିଏ କାହାକୁ? ଶୁକ ମୁନି କହୁଛନ୍ତି, ପରୀକ୍ଷିତ ରାଜାଙ୍କୁ ବୁଝାଉଛନ୍ତି। ମୁଁ ଆପଣମାନଙ୍କୁ କହିଛି ଯେ ପୁରାଣର ଆମେ କିଛି ତଥ୍ୟ ତର୍ଜମା କରି ଦେଖିବା, କେଉଁଟା ଠିକ୍ କେଉଁଟା ଭୁଲ। ଲେଖକରମାନେ ନାନା ରକମ ଲେଖିଛନ୍ତି। ସେ କହୁଛନ୍ତି ଆଜ୍ଞା, ବ୍ରହ୍ମାସୁତ ତହୁଁ ବାକ୍ୟ ଅବଗତ କଲେ, ପାଦ ପଦ୍ମେ ପାଦ୍ୟ ଅର୍ଘ୍ୟ ଦେଇ ପ୍ରଣମିଲେ। ଏ ଗୁହାରି ଶୁଣ ମୋହରି ଆହେ ଜ୍ୟେଷ୍ଠ ଦେବ, ଦୟା ବହି ପୁତ୍ର ଡାରେ ସୁଦୟା କରିବ। ପ୍ରଜାପତିଙ୍କର ପୁତ୍ର ତାହାକୁ ବଦିଣ, ବ୍ରହ୍ମହତ୍ୟା ପାତକରେ ବୁଡ଼ି ଗଲେ ଜାଣ। ଆସିଛନ୍ତି ତୁମ୍ଭ କତି ଆତୁର ପଣରେ, ପାତକ ଖଣ୍ଡନ କରି ଯାହାକି ବିଧିରେ। ଯେ ସିଏ କହୁଛନ୍ତି ଯେ ବ୍ରହ୍ମହତ୍ୟା ଦୋଷରୁ କେମିତି ମୁକ୍ତି ହେବି, ତାର ରାସ୍ତା ପ୍ରଭୁ ମୋତେ କୁହନ୍ତୁ। କାହାକୁ? ବ୍ରହ୍ମଦେବକୁ ସେ ପଚାରୁଛନ୍ତି। ଯେ ପୁରାଣ ଶୁଣିଲେ ମୁହିଁ ଭକ୍ତି ଦେବଙ୍କର, ନୃସିଂହ ପୁରାଣ ବାକ୍ୟ କୁହନ୍ତୁ ମୋ ଆଗର। ନୃସିଂହ ପୁରାଣର କଥା ନାରଦ ଶୁଣିଲେ, ଶୁକମୁନି କହୁଛନ୍ତି ପରୀକ୍ଷିତ ରାଜାଙ୍କୁ। ସେ କ'ଣ କହୁଛନ୍ତି ଯେ ପୁରାଣ କଥା ଗ୍ରହଣ କୁମାର କରିବ, ବ୍ରହ୍ମହତ ପାପ ତ ଖଣ୍ଡନ ହୋଇବ। ଏ ନୃସିଂହ ପୁରାଣ ବାଣୀ କହିବି ଏ କ୍ଷଣି, ଶ୍ରବଣ ମାତ୍ରକେ ଜାଣ ପାପ ଦୂର ଜାଣି। ପୁରାଣରେ ନରସିଂହ କେତେ ଯେ ମହିମା, ଭାବି ପାରିଲନେ ନାହିଁ ସେ ହେଲେ ମୋ ଆତମା। ଦେଖନ୍ତୁ, ପୁରାଣର କଥା ଶୁଣିଲେ କର୍ଣ୍ଣରେ କର୍ଣ୍ଣ ବହୁତ ପବିତ୍ର ହେବା ସହିତ ଗୃହ ବି ପବିତ୍ର ହେବ। ତେଣୁ ମୁଁ କିଛି କିଛି ପୁରାଣକୁ ଗୀତ ଆକାର ପଢ଼ୁଛି ଆପଣମାନଙ୍କ ଆଗରେ ବି। ମୋର ଏଇ ଚ୍ୟାନେଲ ମାଧ୍ୟମରେ ସବୁ ଆପଣ ଦେଖିପାରୁଥିବେ ପୁରାଣ ତତ୍ତ୍ୱ, ଶରୀର ତତ୍ତ୍ୱ, ଜ୍ଞାନ ତତ୍ତ୍ୱ, ରାଜନୀତିର କିଛି କଥା। କାରଣ ରାଜନୀତି ନେତାଙ୍କ ବିଷୟରେ ଆମେ କାହିଁ କହିବା ପାଇଁ ଯିବା, ତା ବି କ'ଣ ଦରକାର ଅଛି? କିନ୍ତୁ କଳ୍କୀ ଠାକୁରଙ୍କ ଉପରେ ମନ୍ତବ୍ୟ ଦେଲାବେଳେ ଦରକାର ପଡ଼ିଲେ ତାଙ୍କୁ କୁହାହେଉଛି। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ମୋର ଏଇ କଥା, ମୋର ଏଇ ବାକ୍ୟ, ତାହେଲେ ମୋର ଏଇ ଚ୍ୟାନେଲ ମାଧ୍ୟମକୁ ଆସିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ସାଥୀମାନଙ୍କୁ ସେୟାର କରିଦେଲେ କିଛି କିଛି ବଢ଼ିବ। କାହିଁକି ଏ କଥା ମୁଁ ଆରମ୍ଭ କରିଛି ନା ସତ୍ୟ ଯୁଗର ପରିପ୍ରକାଶ କରିବା ନିମିତ୍ତ। ଆଉ ସତ୍ୟ ନିଶ୍ଚିତ ଚାଲିବ, ଚାଲୁଛି, ଧୀରେ ଧୀରେ ଚାଲୁଛି। ମୁଁ ମୋର ଏଇ ଚ୍ୟାନେଲ ମାଧ୍ୟମରେ ସର୍ଟ ଭିଡ଼ିଓରେ ବହୁତ ମନ୍ତ୍ର କିଛି କହିଛି, ଆପଣମାନେ ଦେଖିପାରିବେ। ସେ କହୁଛନ୍ତି ସେଇ ତାଙ୍କର ନୃସିଂହଙ୍କର ମହିମା ଉପରେ ସେ କ'ଣ କହୁଛନ୍ତି?
ଯେ ଅସୀମ ମହିମା ପୁଣି ପୁରାଣର ବାଣୀ, ଶୁଣିବତ୍ସ ଗୁଣ ତାର କହିବା ଏ କ୍ଷଣି। ନିରାମୟ ନିରଞ୍ଜନ ପ୍ରଭୁ ନାରାୟଣ, ବ୍ରହ୍ମ ରୂପ ସେ ଅନେକ ଅନନ୍ତ ଅସୀମ। ରୂପ ଏକ ଅବତାର ହୋଇ ବାରମ୍ବାର, ମର୍ତ୍ତ୍ୟକୁ ଆସିଣ ପ୍ରଭୁ ଲୀଳା ତା ବିସ୍ତାର। ଦେଖନ୍ତୁ, ଅଲେଖ ନିରଞ୍ଜନ ସେ ଯେଉଁ କହୁଛନ୍ତି, ନିରଞ୍ଜନ ହେଉଛନ୍ତି ପ୍ରଭୁ, ତାଙ୍କର ମହିମା ଅପାର। ନିରାକାର ନିରାଡ଼ମ୍ବର ପୁରୁଷ ଯେ ବ୍ରହ୍ମ ରୂପ ବ୍ରହ୍ମ ସଦୃଶ। ମୁଁ ଆପଣମାନଙ୍କୁ ମୋର ଏଇ ଚ୍ୟାନେଲ ମାଧ୍ୟମରେ କହିଛି, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ସେ କଥା ବି ପୁରାଣରେ କହୁଛନ୍ତି। ମର୍ତ୍ତ୍ୟକୁ ଆସିଣ ଲୀଳା ସେ କରନ୍ତି, ନର ଅବତାର ନେଇକି ସେ ଲୀଳା କରନ୍ତି। ତେଣୁ ଯେଉଁମାନେ କଳ୍କୀ ଠାକୁରଙ୍କ ଉପରେ ଦୁନିଆ ମନ୍ତବ୍ୟ ଦେଉଛନ୍ତି, ମୁଁ ଆପଣମାନଙ୍କୁ କହିଛି, ଗୋଟେ ବ୍ରହ୍ମ ସ୍ୱରୂପ ସେ ଅଣାକାର ବ୍ରହ୍ମ ରୂପରେ ସେ ଖେଳ କରିବ। ଯେ ରୂପ ଅପରୂପ ସେ ରୂପାନନ୍ଦମ, ହେଲେ ତେତେ ଆବିର୍ଭାବେ ସେହି ନରସିଂହମ। ବିବାହ କରି ଶ୍ରୀହରି ସାଗର ନନ୍ଦିନୀ, ମୁର ଦାରୁଣ ଅସୁର ଦିନେ ହତ କରି। ଲୀଳା ଖେଳା ଏହିପରି କରିବେ ମର୍ତ୍ତ୍ୟପୁରୀ, ଲୀଳା ଯେତେ ପୁଣି ଉଭା ବୈକୁଣ୍ଠପୁରୀ। ହିରଣ୍ୟର ପାପ କର୍ମ ସହି ନ ପାଇଲେ, ଦିନେ ଉଭା ହେଲେ ଖମ୍ବୁ ଜାଣ ନାରାୟଣ। ଭୂମି ନେବେ ଦୟା ବଇ ଦାନେ ବଳିଟାରମ, ଦର୍ପ ହାରିବେ ଚାପିବତେ ପାତାଳର ପୁରମ। ଦେଖନ୍ତୁ, ସେ ଠାକୁରଙ୍କର ଏଠି ହେଲା ନୃସିଂହ ପୁରାଣରେ ଶୁକମୁନି ପରୀକ୍ଷିତଙ୍କ ଆଗରେ କହୁଛନ୍ତି, ସେ ମୁରଦାରୁକୁ ମାରିବେ, ହିରଣ୍ୟାକ୍ଷ କଲେ, ଖମ୍ବ ଦେହରୁ ସେ ବାହାରିଲେ। ତାଙ୍କର ହେଉଛି ଅପୂର୍ବ ଶକ୍ତିମୟ ଶକ୍ତି। ମୁଁ ଆପଣମାନଙ୍କୁ କହିଛି, ବ୍ରହ୍ମ ହେଉଛି ସେ ସୃଷ୍ଟିର କର୍ତ୍ତା। ପ୍ରକୃତି ରୂପ ଦେବୀକି ନେଇକି ସେ ସୃଷ୍ଟି ସର୍ଜନା କରିଛି। ସେ ଯେତେବେଳେ ଯାହା ଚାହିଁବ, ଯେଉଁଠି ଯାହାକୁ ରଖିବା ପାଇଁ ଚିନ୍ତା କରିବ, ସେ ରଖିପାରିବ। ମୁଁ ଆପଣମାନଙ୍କୁ କଳ୍କୀ ଅବତାର ଉପରେ ନେଇକି ଗତ କିଛି ଦିନ ତଳେ ବି କହିଥିଲି, ଏବେ ବି କହୁଛି, ଏବେ ବି ସମୟ ଅଛି। ଯେଉଁମାନେ ମାନୁନାହାନ୍ତି, ନାସ୍ତିକବାଦୀମାନେ ଯେଉଁମାନେ ମାନୁନାହାନ୍ତି ଐଶ୍ୱରିକ ଶକ୍ତି କିଛି ନାହିଁ, ସେଇମାନଙ୍କ ପାଇଁ ବିପଦ ମାଡ଼ି ଆସୁଛି ଆଉ ନିଶ୍ଚିତ। ମୁଁ ଆଉ ବିଶେଷ କଥା କିଛି କୁହେ ନାହିଁ, ଯାହା କୁହେ ପୁରା ଏକବାର ନିରାଟ ସତସତ କଥା ହିଁ କୁହେ। ଆପଣମାନେ ଦେଖିବେ, ମୋର ଏଇ ଚ୍ୟାନେଲ ମାଧ୍ୟମରେ ଯାହା କିଛି କହିଥିବି ତାହା ନିଶ୍ଚିତ ଘଟିବ। ତେଣୁ କାହିଁକି ସେଇଟା ମୋର କୌଣସି ଶକ୍ତି ନୁହଁ ଆଜ୍ଞା, ମୋ ଘରେ ଯେଉଁ ଠାକୁର ଅଛନ୍ତି ତାଙ୍କର ସବୁ ଆଶୀର୍ବାଦ ଆଜ୍ଞା। ସେ କାହାକୁ କ'ଣ କହୁଛନ୍ତି, ଆମେ ସେଇ ନୃସିଂହ ପୁରାଣ ଉପରେ ଯାଉଛନ୍ତି ଆଜ୍ଞା, ସେ କ'ଣ କହୁଛନ୍ତି ଦେଖିବା। ଯେ ଅବତାର ମଧ୍ୟେ ତାର ନୃସିଂହ ମୂରତି, ସେ ମୂରତି କି କରି କୀର୍ତ୍ତି ଦେଖ ଦର୍ପପତି। ଏ ଜାତ ହେବ କ୍ରୋଧ ଭାବ ନରସିଂହ ଦାନ, ଜାତ ହେବ ଭକ୍ତ ଭାବ ରୂପ ଭଗବାନ। ଅବତାର ତାଙ୍କର ଧରିବାର ପୂର୍ବ ଗୁରୁ ହୋଇ ଚୋଲ ଯାଏ ସବୁ କିଛି ବାବୁ। ଭୟଙ୍କର ମାୟାଧର ନୃସିଂହ ଠାକୁରମ, ସର୍ବଦେବତାଙ୍କ ମଧ୍ୟେ ବଡ଼ ଭୟଙ୍କର। ତିନୋଟି ଅକ୍ଷର ପୁଣି ରୂପ ଭିନ୍ନ ଭିନ୍ନ, ପୃଥ୍ୱୀ ଆପ ତେଜ ବାୟୁ ପ୍ରକାଶନ୍ତି ଜାଣ। ଏ ତାଙ୍କ ବିନା ବଡ଼ ଦେବ ଜଗତରେ ନାହିଁ, ଜଗତରେ ତାଙ୍କ ବିନା ଅନ୍ୟ କିଛି କାହିଁ। ଯେ ଜୀବ ପରମ ସେହି ନାନା ଭାବ କରି, ଭିନ୍ନ ଭିନ୍ନ ଶରୀରରେ ଆସେ ନରହରି। ଦେଖନ୍ତୁ, ଏଠି ବି ଲେଖକାର ସେଇ କଥା କହୁଛନ୍ତି। ମୁଁ ଆପଣମାନଙ୍କୁ ଯେଉଁ କଥା କହି ଆସୁଛି, ଗୋଟେ ବ୍ରହ୍ମ ସେ ସବୁ ଲୀଳା କରିବା ପାଇଁ ସେ ଅବତାର ନିଅନ୍ତି, ନାନା ରୂପ ହେଇକି ଆସନ୍ତି। ଯେମିତି ଆପଣ ଗୋଟେ ସୁନାକୁ ନେଇକି ଆପଣ ବିଭିନ୍ନ ଅଳଙ୍କାର କରିପାରିବେ, ଅଳଙ୍କାର ନାଁ ଦେଇପାରିବେ, ସେଇଭଳି ଗୋଟେ ବ୍ରହ୍ମ ନାରାୟଣଙ୍କର ବିଶେଷ ଅଂଶ ନେଇ କିଏ ନୃସିଂହ ଅବତାର ହେଲେ, କିଏ ବରାହ ଅବତାର ହେଲେ, କିଏ ମୀନ ଅବତାର ହେଲେ, କିଏ କଚ୍ଛପ ଅବତାର ହେଲେ, ଏସବୁ ନାନା ଅବତାର ତାଙ୍କର ସବୁ ଭକ୍ତମାନେ ତାଙ୍କୁ କରାହେଲା।
ଆଉ ସେ କ'ଣ କହୁଛନ୍ତି, ଆମେ ଆସ୍ତେ ଆସ୍ତେ ଦେଖି ଯାଉଛନ୍ତି, ତାଙ୍କ ବିନା ଜଗତରେ ଆଉ କିଛି ନାହିଁ। ସେଇ ଘରେ ବାସ କରେ ଧରି କେତେ ରୂପ, ଘର ଯେ ଜୀବନ ଶରୀର ସ୍ୱରୂପ। କେଉଁଠାରେ ଗୋମାତା ଯେ କେଉଁଠାରେ ଶ୍ୱାନ, ବ୍ୟାଘ୍ର ସିଂହ ମନୁଷ୍ୟରେ ସେହି ଆତ୍ମା ଜାଣ। ପରୀକ୍ଷିତ ବାକ୍ୟ ସତ୍ୟ ଶୁକ କହୁଛନ୍ତି, ବ୍ରହ୍ମା ପୁଣି ପୁତ୍ର ପାଶେ କହନ୍ତି ବୃତ୍ତାନ୍ତି। କରେ ଖେଳା ବିଷ୍ଣୁ ଲୀଳା ପବିତ୍ର ପୁରାଣ, ନୃସିଂହ ପୁରାଣ ସାର ତହିଁ ଅଟେ ମରମ। ଦେଖନ୍ତୁ, ବ୍ରହ୍ମା କହୁଛନ୍ତି ନାରଦଙ୍କୁ, ସେଠି ଶୁକ କହୁଛନ୍ତି ପରୀକ୍ଷିତଙ୍କୁ, ନରସିଂହ ପୁରାଣ ହଉଛି, ନୃସିଂହ ପୁରାଣ ହେଉଛି ପୁରାଣର ଶାସ୍ତ୍ର ପୁରାଣ, ମାନେ ସର୍ବଶ୍ରେଷ୍ଠ ପୁରାଣ। ତେଣୁ ନୃସିଂହ ପୁରାଣକୁ ସେ ବହୁତ କିଛି ଦେଇଛନ୍ତି ବୋଲି ଆଜି ଆମେ ଆପଣଙ୍କ ଆଗରେ ଏ ନୃସିଂହ ପୁରାଣର କିଛି କଥା ଆଲୋଚନା କରିବା ପାଇଁ ଯାଉଛନ୍ତି। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋର ଏଇ ଚ୍ୟାନେଲ ମାଧ୍ୟମକୁ ଆସିଲେ ସବୁକିଛି ଶୁଣିପାରିବେ। ପୁରାଣ ଯେ ଅଷ୍ଟାଦଶ ବ୍ୟାସ ଯେ ରଚିଲେ, ସର୍ବଶ୍ରେଷ୍ଠ ନୃସିଂହକୁ ପୁରାଣରେ କଲେ। ଏ ପାତ୍ର ପୁଣି ଖଞ୍ଜା ବ୍ରହ୍ମ ପୁରାଣ ବାଦରେ, ରହିଥାନ୍ତି ସଦା ସର୍ବ ପାତରୁ ଚେତାଟାରେ। ମନ୍ତ୍ରୀ ବଣରେ ଖଟିଲେ ପୁରାଣ ମାର୍କଣ୍ଡ, ପୁରୋହିତ ସେ ବୈଷ୍ଣବ ପୁରାଣରୁ ସର୍ବ। ଦେଖନ୍ତୁ, ବ୍ୟାସ ଏଠି ଲେଖକାର ଲେଖା ଦେଖନ୍ତୁ। ବ୍ରହ୍ମା କହୁଛନ୍ତି ନାରଦଙ୍କ ଆଗରେ, ଶୁକ କହୁଛନ୍ତି ପରୀକ୍ଷିତଙ୍କ ଆଗରେ। ବ୍ୟାସ ଯେଉଁ ଅଷ୍ଟାଦଶ ପୁରାଣ ରଚନା କଲେ, ସର୍ବଶ୍ରେଷ୍ଠ ରଖିଲେ ନୃସିଂହ ପୁରାଣକୁ। ସର୍ବଶ୍ରେଷ୍ଠ ରଖିଲା ପରେ ସେ କ'ଣ କହୁଛନ୍ତି ଯେ ସର୍ବ ମନ୍ତ୍ରୀପଣରେ ଖଟିଲେ ପୁରାଣ ମାର୍କଣ୍ଡ, ମାର୍କଣ୍ଡ ପୁରାଣ। ମୁଁ ଆପଣମାନଙ୍କ ବି ମାର୍କଣ୍ଡ ପୁରାଣର କିଛି କିଛି ଜ୍ଞାନ କହିଛି। ପୁରୋହିତ ଯେ ବୈଷ୍ଣବ ପୁରାଣରୁ ସର୍ବ ବିଷ୍ଣୁ ପୁରାଣ, ମାର୍କଣ୍ଡ ପୁରାଣ, ବିଷ୍ଣୁ ପୁରାଣ, ଶିବ ପୁରାଣ, ନୃସିଂହ ପୁରାଣ, ଗରୁଡ଼ ପୁରାଣ, ଏସବୁ ପୁରାଣର ରଚୟିତା ହେଲେ ସ୍ୱୟଂ ବ୍ୟାସଦେବ। ତେଣୁ ମାଳିକାକାର ଯେଉଁ ପଞ୍ଚସଖା ମାନେ ସେଇ ବହିକୁ ପଢ଼ିକି ତା ଦେହରୁ କିଛି ଆନିତ କରି ସେମାନେ ସବୁ ଲେଖାଲେଖି କଲେ। ମୁଁ ଆପଣମାନଙ୍କୁ ସବୁ ବୁଝେଇକି ଆସିଛି। ଆଉ ସେ କ'ଣ କହୁଛନ୍ତି, ଆମେ ଆଗକୁ ଦେଖି ଦେଖାଯିବା ଯେ ହେଲେ ବରାହ ପୁରାଣ ସର୍ବ ଅଧିକାରୀ, ପରିଚ ଭାବେ ବାମନ ପୁରାଣକୁ ଧରି, ସର୍ବ ବଜାଇଲେ ବାଣୀ ପୁରାଣ ଭାରତୀ, ସେବିକା ଲକ୍ଷ୍ମୀ ପୁରାଣ ହେଲେ ତାଙ୍କ ଗତି, ସେବକାରୀ ତାଙ୍କରି ସେ ପଦ୍ମ ପୁରାଣ, ହେଲେ ସଭା ପଡ଼ିଆରେ ବ୍ରାହ୍ମଣଟି ଜାଣ। ଦେଖନ୍ତୁ, ସେ ପୁରାଣ ଭିତରେ କିଏ ମୁଖ୍ୟ, କିଏ ପଡ଼ିଆରୀ, କିଏ ମନ୍ତ୍ରୀ, କିଏ ସେନାପତି, ତାକୁ ବି ସେ ରଚନା କରିଛନ୍ତି। ଲେଖକମାନଙ୍କର ଲେଖା, କବିର କଳ୍ପନା କେତେ ସତ କେତେ ମିଛ, ତାକୁ ଆମେ ଚିନ୍ତା କରିବା ଦରକାର। ବ୍ୟାସଦେବ ଏଥୁ ସର୍ବ ଲିଖନ କରିଲେ, ଋଷି ଜାଣଥିଲେ କ୍ଷଣ ଏମନ୍ତ କାଳରେ। ତାଙ୍କୁ ପ୍ରଭୁ ଗଜାନନ ଲେଖନ୍ତି ଯତନେ, ସେଇବାକୁ ଅପୂର୍ବ ସେ ପୁରାଣ କଥନେ। ନୃସିଂହ ପୁରାଣ ପୋଥି ଲକ୍ଷେ ଯେ ଚାଟିଏ, କରିଲେ ପ୍ରଦାନ ଦେବ ଲକ୍ଷ ଯେ 20। 20 ଲକ୍ଷକୁ ନେଇ ପାତାଳେ ଥୋଇଲେ, ମନ୍ତ୍ରରେ ରଖିବା ପାଇଁ 20 ରଖିଲେ। ବ୍ୟାସଦେବ ତହୁଁ ସର୍ବ ମର୍ମ କାଢ଼ି ସବୁ, ମହାଭାରତ ବାବୁରେ ପଢ଼ିଲେ ଜାଣିବୁ। ଦେଖନ୍ତୁ, ଏଠି ଯେଉଁ ଲେଖକାର ଲେଖୁଛନ୍ତି ଯେ ବ୍ୟାସଦେବ କୁ ଲେଖିକି ଦେଉଛନ୍ତି କିଏ ନା ସ୍ୱୟଂ ଗଣେଶ। ଆମେ ଯାହାକୁ ଗଜାନନ ବୋଲି ପୂଜା କରୁଛନ୍ତି, ଶିବଙ୍କର ପୁତ୍ର ବୋଲି ପୂଜା କରୁଛନ୍ତି, କିନ୍ତୁ ତାପରେ ବି ମୁଁ ଆପଣମାନଙ୍କୁ ବହୁତ ଜ୍ଞାନ କହିଛି। ସେ ତାଙ୍କୁ ସେଇ ପୂଜାରେ ସେ ଗଜାନନ ଲେଖିକି ସବୁ 20 20 ଲକ୍ଷ ଲେଖା ସବୁ ଦେଲେ। 20 20 ଲେଖା ପଦ ସବୁ ଲେଖି ରଖିଲା ପରେ ସବୁ ପୁରାଣର ସାରସତ୍ୱ କରିକି ସେ ମହାଭାରତ ଲେଖିଲେ କିଏ ନା ସ୍ୱୟଂ ବ୍ୟାସଦେବ।
ଆଉ ସେ କ'ଣ କହୁଛନ୍ତି, ଆମେ ଆଗକୁ ଆଉ ଟିକେ ଟିକେ ବଢ଼େଇ ଯିବା ମୁଁ ଚାହୁଁନି। ନୃସିଂହ ପୁରାଣର କଥା ଆସ୍ତେ ଆସ୍ତେ ନେକ୍ସଟ ଅଧ୍ୟାୟରେ କ'ଣ ଆମେ କିଛି ଶୁଣିବା।